ସ୍ୱାଗତ କରୁଛି ମୋ ଗଣମାଧ୍ୟମକୁ। ଦେଖନ୍ତୁ, ବିଧାନସଭା ହୁଏତ ଆଉ 2 ଦିନ ପରେ ସରିଯିବାକୁ ଯାଉଛି, କିନ୍ତୁ ଆରମ୍ଭରୁ ଯେଉଁଭଳି ଭାବରେ ଆପଣ ବିରୋଧୀ ଦଳର ନେତା ହିସାବରେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ରହିଥିଲେ, କରୁଥିଲେ, ଆଉ ବିଶେଷ କରି ନବ ଦାସଙ୍କ ହତ୍ୟା ଘଟଣାକୁ ନେଇକରି, ବର୍ତ୍ତମାନ ସେଥିରେ ଟିକେ ତାର ସ୍ୱର ଟିକେ ନରମି ଯାଇଛି। ସେ କ୍ଷେତ୍ରରେ ସ୍ୱର ଟିକେ ନରମି ଯାଇଛି, ସେ କ୍ଷେତ୍ରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ କ'ଣ କହିବେ ଆପଣ?
ମୁଁ ଜାଣିନି, ଆପଣ ଜାଣିଥିବେ ସ୍ୱର ନରମି ଯାଇଛି କି। ଏଇଟା ପରଦିନ ପୁଣି ବିଧାନସଭାରେ ଉଠିଥିଲା ପରା। ପ୍ରତ୍ୟେକ ଦିନ ନବ ଦାସ ହତ୍ୟାକାଣ୍ଡ ଏବଂ ଆଇନ ଶୃଙ୍ଖଳା ନେଇକରି କଥାବାର୍ତ୍ତା ହେଉଛି। କୋଉଠି ଧିମେଇ ଗଲା ମୁଁ ତ ଜାଣିନି, ଆପଣ ଜାଣିଥିବେ ବୋଲି ତାରି
ଯାହା ଚର୍ଚ୍ଚା ହେଉଛି।
ଚର୍ଚ୍ଚା କୋଉଠି ହଉନାହିଁ। ଆପଣ ପ୍ରଥମ ଲୋକ ଯେଉଁ ଏଇ କଥାଟା କହିଲେ। କୌଣସି ଜାଗାରେ ଚର୍ଚ୍ଚା ହଉନାହିଁ, ଧିମେଇ ଯାଇନାହିଁ। ଆମେ ତାକୁ ରୀତିମତ ରଖିଛୁ ଏବଂ ଏକ ନିଷ୍କର୍ଷକୁ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଏ କଥାଟାକୁ ଚାଲୁ ରଖିବା। କିନ୍ତୁ ଯେହେତୁ ସେମାନେ ସତ୍ତାରେ ମତ୍ତ ଅଛନ୍ତି, 114 ଜଣ ଅଛନ୍ତି, ଆମେ କେବଳ 22 ଜଣ ଅଛୁ, ତ ସେମାନେ ଆମକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଯଦି ଏଇଟା ଆଇନ ଅନୁସାରେ ନ ହୁଏ, ତାହେଲେ ଆମେ ଜନତାର ଅଦାଲତକୁ ମଧ୍ୟ ଯିବୁ। ଏଇ କଥାଟା ସ୍ପଷ୍ଟ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଶାସକର ଚକ୍ରବ୍ୟୁହରେ ହୁଏତ ବିଗତରେ ବିଜେପି ଯାହା ସବୁ ଆଡ଼ଜଷ୍ଟମେଣ୍ଟ କରି ଚାଲିଥିଲା, କିନ୍ତୁ ଆପଣ ଆସିଲା ଦିନଠାରୁ
ମୁଁ ତ ଜାଣିନି ବିଜେପି କେବେ ଆଡ଼ଜଷ୍ଟମେଣ୍ଟ କରି ଚାଲିଥିଲା। ଏଇଟା ମୋ ପାଖରେ କୌଣସି
ନାଇଁ, ଆପଣ ବିଗତରେ କହିଥିଲେ ଯେ ଆଡ଼ଜଷ୍ଟମେଣ୍ଟ ମୁଁ କରିବା ଲୋକ ନୁହଁ, ମୁଁ ସେଭଳି ଲୋକ ନୁହଁ। ଆପଣ
କହିନାହିଁ। ମୁଁ କେବେ ବି ବିଜେପି ଆଡ଼ଜଷ୍ଟମେଣ୍ଟ କରିନାହିଁ। ବିଭିନ୍ନ ସମସ୍ୟା, ବିଭିନ୍ନ ଇସ୍ୟୁକୁ ଠିକ୍ ଢଙ୍ଗରେ ବିଧାନସଭାରେ ଉପସ୍ଥାପିତ କରିଛି।
କିନ୍ତୁ ଆଗାମୀ ଦିନରେ ନବ ଦାସ ହତ୍ୟାର ସତ୍ୟତା କ'ଣ ତଦନ୍ତ ହେଲା ପରେ ସତ୍ୟତା ବାହାରିବ ବୋଲି ଆପଣ ଆଶା କରିଛନ୍ତି କି?
ଯେ ପର୍ଯ୍ୟନ୍ତ ଏଇଟା ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥାକୁ ଦିଆ ନଯାଉଛି, ଏହାଠୁ ବାହାରିବା ବହୁତ କଷ୍ଟକର।
ଦେଖନ୍ତୁ, FBI ଆଉ ଯେଉଁ ବର୍ତ୍ତମାନ ଯେଉଁ ଆଳ ଦେଖେଇ ବର୍ତ୍ତମାନ ଖସିଯିବାକୁ ଆସୁଛନ୍ତି ରାଜ୍ୟ ସରକାର।
FBI କ'ଣ ତଦନ୍ତ କରିବ ବୋଲି ଆପଣଙ୍କ ପାଖରେ ଖବର ଅଛି, କୁହନ୍ତୁ ଟିକେ।
ବର୍ତ୍ତମାନ ସେମାନେ ଯେତେବେଳେ ଗୃହ ବିଭାଗ ଲେଖିଛନ୍ତି।
କ'ଣ କରିବ FBI? କ'ଣ କରିବା ପାଇଁ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୋତେ ଟିକେ ଆପଣ କୁହନ୍ତୁ ନା ସାମ୍ବାଦିକ ହିସାବରେ।
ନାଇଁ, ବର୍ତ୍ତମାନ ଯେତେବେଳେ
ମୁଁ ଗୋଟିଏ କଥା ପଚାରୁଛି, FBI କ'ଣ କରିବ?
FBI ତଦନ୍ତ କରିବ।
କ'ଣ ତଦନ୍ତ
ଯେ ତାକୁ ଯେଉଁ ପାଗଳ ସଜେଇବା ପାଇଁ ସେ ଯେଉଁ ଆଙ୍କର ଯେଉଁ
କେବଳ ତାର ମାନସିକ ସ୍ଥିତିକୁ ଦେଖିବ, ଆଉ କୌଣସି କାମ FBIର ନୁହେଁ।
ବାସ୍।
FBI କ'ଣ କରିବ? ତାର ମାନସିକ ସ୍ଥିତି ପାଇଁ ପରା ମାଜିଷ୍ଟ୍ରେଟ୍ ଯେଉଁ କମିଟି ବନେଇଥିଲେ, ସେ କମିଟି ଅଲରେଡ଼ି ରିପୋର୍ଟ
ବର୍ତ୍ତମାନ ବିଗୁଲ ବାଜି ସାରିଛି। ଆଉ ବିଶେଷ କରି ଆପଣ ବିରୋଧୀ ଦଳ ନେତା, ଆଉ ଆପଣ ନିଶ୍ଚୟ ଆପଣ ମୁଁ ହୁଏତ ଆକ୍ରମଣାତ୍ମକ ଭଙ୍ଗୀରେ ବର୍ତ୍ତମାନ ସେତେ ପ୍ରଚାରକୁ ଯିବେ ବର୍ତ୍ତମାନ ଯାହା ଲାଗୁଛି ବା ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ ବିଜେପି ସେଠି କେଉଁଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରିଛି?
ବିଜେପି କ'ଣ ରଣନୀତି ପ୍ରସ୍ତୁତ କରିଛି ମୁଁ କେମିତି ଜାଣିବି? ମୁଁ ବିଧାୟକ, ବିଧାନସଭାରେ କ'ଣ ହେଉଛି କ'ଣ ନାହିଁ ମୋ ଉପରେ ସିନା ପ୍ରଶ୍ନ କରିବେ। ବିଜେପିର ରଣନୀତି ବିଷୟରେ ବିଜେପି ତାର ଉତ୍ତର ଦେବ ନା।
ଆପଣ ଯେତେବେଳେ ବିରୋଧୀ ଦଳର ନେତା,
ବିରୋଧୀ ଦଳର ନେତା ରଣନୀତି ତିଆରି କରେନି ଆମ ପାଖରେ। ଆମର ଯେଉଁମାନେ ଇଲେକ୍ସନ କମିଟିରେ ରହନ୍ତି, ଇଲେକ୍ସନ ଷ୍ଟ୍ରାଟେଜି ସେମାନେ ତିଆରି କରନ୍ତି। ମୁଁ ଯେହେତୁ ସେ କମିଟିରେ ନାହିଁ, ମୁଁ ଇଲେକ୍ସନ ଷ୍ଟ୍ରାଟେଜି ତିଆରି କରୁନାହିଁ। ବିଜେପି ୟାର ଉତ୍ତର ଦେଲେ ଉଚିତ ହେବ।
ବିଧାନସଭା ହୁଏତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ହୁଏତ ଆଉ ଗୋଟେ ଦିନ ଭିତରେ ସରିବ। ଆପଣ ଆଗାମୀ ଦିନରେ ନବ ଦାସର ହତ୍ୟା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପଦାକୁ ଆଣିବା ପାଇଁ ଆପଣଙ୍କର ଆକ୍ରମଣାତ୍ମକ ଭଙ୍ଗୀ ଜାରି ରହିବ ନା ଆଉ କିଛି?
ଆଜ୍ଞା, ୟା ପୂର୍ବରୁ ଆପଣଙ୍କୁ କହିସାରିଛି ଯେ ସରକାର ଯଦି ନ ମାନୁଛନ୍ତି, ଆମେ ଲୋକ ଅଦାଲତକୁ, ଜନ ଅଦାଲତକୁ ଯିବୁ। ଆମେ ଲୋକଙ୍କ ପାଖରେ ଏ କଥା ଉପସ୍ଥାପିତ କରିବୁ ଯେ ସରକାର କିଭଳି ଭାବରେ ଏ କଥାକୁ ଚପେଇ ଦେବା ପାଇଁ ଚାହିଁଥିଲେ। ଗଣତନ୍ତ୍ରରେ ହେଲେ ଲୋକମାନେ ଲୋକ ନିଷ୍ପତ୍ତି ନେବେ। ସରକାରଙ୍କର କେତେ ଦୂର ଭୁଲ ଠିକ୍ ହେଇଛି ସେଟା ଲୋକ ନିଷ୍ପତ୍ତି ନେବେ, ଆମ ପାଖରେ ଆଉ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍।